ଓଡ଼ିଆ ଟ୍ରାଭେଲର ବ୍ଲଗର ଲବ ହାଁସଦା। ପ୍ରେମିକାର ମୃତ୍ୟୁ ପରେ ଅଡିଓ କଲ୍ ଭାଇରାଲ। ସେପଟେ ସାଂଘାତିକ ଅଭିଯୋଗ ଆଣିଲେ ଲବଙ୍କ ପତ୍ନୀ। ମୋତେ ଲବ ଟର୍ଚର କରୁଛି, ମୋତେ ସନ୍ଦେହ କରୁଛି। କାନ୍ଦି କାନ୍ଦି ବନ୍ଧୁକୁ ଦୁଃଖ କହୁଛନ୍ତି ସଲୋମୀ। ମୃତ୍ୟୁ ପରେ ଭାଇରାଲ ହେଉଛି ସଲୋମୀଙ୍କ ଅଡିଓ କଲ୍। ଆଉ ପଦାରେ ପଡ଼ିଛି ଲବ ହାଁସଦାଙ୍କ ହସ ପଛରେ ଥିବା ଭୟଙ୍କର ଚେହେରା। ପ୍ରେମ ପ୍ରତାରଣା ଘଟଣାକୁ ନେଇ ଚର୍ଚ୍ଚାରେ ଓଡ଼ିଆ ଟ୍ରାଭେଲର ବ୍ଲଗର ଲବ ହାଁସଦା। ତାଙ୍କ ପ୍ରେମିକା ଜୀବନ ହାରିବା ପରେ ଲବଙ୍କ ବିବାଦ ବଢ଼ିଯାଇଛି। ଏହାରି ଭିତରେ ମୁହଁ ଖୋଲିଛନ୍ତି ଲବ ହାଁସଦାଙ୍କ ବଡ଼ ଭଉଣୀ ଆଶା ମୁର୍ମୁ। ସେ କହିଛନ୍ତି, ସେ ବିଷୟରେ ମୁଁ କିଛି କହିପାରିବି ନାହିଁ। ମୋ ଭାଇ ଦେଶ ବାହାରେ ଅଛି। ଯେ ଜୀବନ ହାରିଲେ ସେ ଦେଶ ଭିତରେ ଥିଲେ, ସେ ହିଁ କହିପାରିବ। ତଦନ୍ତ ରିପୋର୍ଟ ଯାହା ଆସିବ ଆମେ ତାହାକୁ ସତ ମାନିବୁ। ଏଠି ଘରେ ଭାଇ 3 ଜଣ ଓ ଭାଉଜ ରହୁଛନ୍ତି। ବାପା ଗାଁରେ ରହୁଛନ୍ତି। ଲବ ହାଁସଦା ବିବାହ କରିଛନ୍ତି କି ନାହିଁ ସିଏ ହିଁ କହିପାରିବେ। ଏହି ଘଟଣା ଆମେ ନ୍ୟୁଜ୍ ମାଧ୍ୟମରେ ଜାଣିଛୁ। ଆମେ ଚାହୁଁଛୁ ନ୍ୟାୟ। ମୋ ଭାଇ ଯଦି ଠିକ୍ କରିଥିବ ଠିକ୍, ଯଦି ଭୁଲ କରିଥିବ ତାହେଲେ ଭୁଲ। ତେବେ ମୋ ଭାଇ ଉପରେ ମୋର ବିଶ୍ୱାସ, ସେ ଏପରି କାମ କରିନଥିବ ବୋଲି କହିଛନ୍ତି ଲବ ହାଁସଦାଙ୍କ ଭଉଣୀ। ଅନ୍ୟପଟେ ଲବ ହାଁସଦାଙ୍କର 2014 ମସିହାରେ ଆରମ୍ଭ ହୋଇଥିଲା ବୈବାହିକ ଜୀବନ। ଲବର ବାହାଘର ଆନନ୍ଦପୁର ବ୍ଲକ ମନୋହରପୁର ପଞ୍ଚାୟତ ସାନ କୁଶପଦା ଗାଁରେ ଭାଦାଉ ଟୁଡୁଙ୍କ ଝିଅ ମାନ୍ଦ ହାଁସଦା ସହିତ ରୀତିନୀତି ଅନୁସାରେ ହୋଇଥିଲା। ବାହାଘର ପରେ 3 ବର୍ଷ ଉଭୟଙ୍କ ବୈବାହିକ ଜୀବନ ଠିକ୍ଠାକ୍ ଚାଲିବା ପରେ ଲବ ଏକ ଟାୟାର କମ୍ପାନୀରେ କାମ କରିବା ପାଇଁ ବାହାର ରାଜ୍ୟକୁ ଯାଇଥିଲେ। ସେତେବେଳେ ତାଙ୍କର ଗୋଟିଏ ଝିଅ ହୋଇସାରିଥିଲା। ତେବେ ଲବ ବାହାର ରାଜ୍ୟକୁ ଗଲା ପରେ ମାନ୍ଦକୁ ଶ୍ୱଶୁର ଘର ହଇରାଣ କରିବା ଆରମ୍ଭ କରିଥିଲେ। ବାଧ୍ୟ ହୋଇ ମାନ୍ଦର ମା ତାକୁ ଘରକୁ ନେଇ ଆସିଥିଲେ। ଲବର ସ୍ତ୍ରୀ ସହିତ ଏଯାବତ୍ ବିବାହ ବିଚ୍ଛେଦ ହୋଇନଥିବା ବେଳେ ସେ କିଭଳି ଅନ୍ୟ ଝିଅଙ୍କ ସହିତ ସମ୍ପର୍କ ରଖୁଛି, ତାକୁ ନେଇ ଉଠିଛି ପ୍ରଶ୍ନ। ତେବେ ଆଗକୁ ତାଙ୍କ ସ୍ତ୍ରୀ ଭରଣପୋଷଣ ନିମନ୍ତେ ଆଇନର ଆଶ୍ରୟ ନେବେ ବୋଲି କହିଛନ୍ତି। ବ୍ୟୁରୋ ରିପୋର୍ଟ, ଖବର ଟୁଡେ।